ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଗାଭ୍ୟାସ କରାଯାଇଛି। ୨୦୧୪ ମସିହା ଜୁନ ୨୧ ତାରିଖକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟା ଫଳସ୍ୱରୂପ ମିଳିତ ଜାତିସଂଘ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ଘୋଷଣା କରାଯାଇଥିଲା। କିନ୍ତୁ ବିଗତ ୨ ବର୍ଷ କରୋନା ମହାମାରୀ କଟକଣା ପାଇଁ ଘରେ ଘରେ ଯୋଗ ଦିବସ ପାଳନ କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ। ଏହାକୁ ସମ୍ମାନ ଜଣାଇ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଛୁଆଙ୍କଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ନିଜ ନିଜ ଘରେ ଯୋଗାଭ୍ୟାସ କରିଥିଲେ। ତେବେ ପତଞ୍ଜଳି ଯୋଗ ସମିତି ଭବାନୀପାଟଣା ଶାଖାର ସହକାରୀ ଯୋଗ ଶିକ୍ଷକ ରୋଶନଲାଲ ଅଗ୍ରୱାଲ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଅନଲାଇନରେ ଯୋଗ ଶିକ୍ଷା ପ୍ରଦାନ କରି ଜନସାଧାରଣଙ୍କୁ ଯୋଗଶିକ୍ଷା ପ୍ରଦାନ କରୁଛନ୍ତି। ଆଜି ଭବାନୀପାଟଣା ସ୍ଥିତ ଏନ.ସି.ସି. ମୁଖ୍ୟାଳୟଠାରେ ସଂସ୍ଥାର କର୍ମଚାରୀଙ୍କୁ ଯୋଗଶିକ୍ଷା ପ୍ରଦାନ କରିବା ସହିତ ୨୫୦୦ ଏନ.ସି.ସି. କ୍ୟାଡେଟଙ୍କୁ ଗୁଗଲ ମିଟ୍ ଜରିଆରେ ଅନଲାଇନ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ସେହିପରି ବିଜେପି ମୁଖ୍ୟାଳୟରେ ମଧ୍ୟ ବରିଷ୍ଠ ନେତା ଏବଂ ସଦସ୍ୟ ସାମାଜିକ ଦୂରତା ରକ୍ଷା କରି ଯୋଗାଭ୍ୟାସ କରିଥିଲେ। ସମାଜସେବୀ ବିନିତା ଦାସ ମଧ୍ୟ ନିଜ ଘରେ ରହି ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରିବା ସହିତ ସମସ୍ତେ ଘରେ ରହି ଯୋଗାଭ୍ୟାସ କରିବା ଫଳରେ ନିଜ ଶରୀର ସୁସ୍ଥ ରହିବା ତଥା କରୋନା ମହାମାରୀ ସହିତ ଲଢ଼ିବାର ସମସ୍ତ ସକ୍ଷମ ହେବେ ବୋଲି କହିଛନ୍ତି।
ୟୋଗା ତ ଆମର ପ୍ରାଚୀନ ପରମ୍ପରା, ସମସ୍ତେ ୟୋଗା କରିବା କଥା। କିନ୍ତୁ ଆଜିକାଲି ଜିମ୍ ଗଲେଣି ସମସ୍ତେ, ମର୍ଣ୍ଣିଂ ୱାକ୍ ଯାଉଛନ୍ତି। ମର୍ଣ୍ଣିଂ ୱାକ୍ ଗଲା ପରେ ମଧ୍ୟ ଆମେ ଯଦି ୟୋଗା କରିବୁ, ତାହେଲେ ଆମର ମନ ଦେହ ସବୁବେଳେ ଫିଟ୍ ରହିବ। ସମସ୍ତେ କହନ୍ତି, ଆଗରୁ ବି ଆମ ପ୍ରାଚୀନ ପରମ୍ପରା, ଗୁରୁଜନ ସମସ୍ତେ କହି ଆସିଛନ୍ତି, ୟୋଗା କରିବା ଦ୍ୱାରା ଆମର ମାନସିକ ଶାନ୍ତି ରହେ, ଆମ ମନ ଶାନ୍ତି ରହିବ, ଆମେ ନିଜେ ଫିଟ୍ ରହିବୁ। ଆମେ ନିଜେ ଫିଟ୍ ରହିଲେ ହିଁ କାମ କରିପାରିବୁ। କୌଣସି ପରିଶ୍ରମ କରିବା ପୂର୍ବରୁ ଆମେ ୟୋଗା କରିବା ନିହାତି ଜରୁରୀ। ସେଇଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ମର୍ଣ୍ଣିଂ ୱାକ୍ ଯାଇକରି ଆସୁଛନ୍ତି ତ ୟୋଗା ନିଶ୍ଚିତ ଭାବରେ 15 ମିନିଟ୍ ନହେଲେ 20 ମିନିଟ୍ ବି କରିବା କଥା।
ଆଜ୍ଞା, ଆପଣଙ୍କର ପରିଚୟ?
मेरा नाम रोशन लाल अग्रवाल, असिस्टेंट योगा टीचर, पतंजलि योग समिति, भवानीपटना।
ଆଜ୍ଞା, ଆଜି ଯେଉଁ ଅନ୍ତର୍ଜାତୀୟ ଯୋଗ ଦିବସ ଥିଲା, ଆପଣ ଏଠି ଆଜି ଏନ.ସି.ସି. ନାଭାଲ କ୍ୟାଡେଟମାନଙ୍କୁ ଯେଉଁ ଶିକ୍ଷା ଦେଲେ, ୟା ଦ୍ୱାରା ଲାଭ କ'ଣ ହେବ ବୋଲି ଆପଣ ଆଶା?
सबसे पहले मैं सातवां इंटरनेशनल योगा डे पर आप सभी लोगों को बहुत बहुत अभिनंदन और स्वागत करता हूं। योग शरीर के साथ मन का तथा प्रकृति के साथ इंसान को का सामंजस्य बनाने में बहुत ही लाभदायक है। ये फिज़िकल स्ट्रेंथ के साथ मन को भी बहुत ही मजबूत बनाता है योग। और योग से हम लोग डायबिटीज़ हो गया, हाई बीपी हो गया, स्ट्रेस हो गया, स्ट्रेस मैनेजमेंट हो गया, हाइपरटेंशन हो गया, इस तरह के किसी भी सभी तरह के जो बीमारियां हैं, उसको दूर कर सकते हैं योगाभ्यास से।
ଆଜ୍ଞା, ଆପଣଙ୍କର ପରିଚୟ?
ନମସ୍କାର, ମୁଁ ଅଶ୍ୱିନୀ କୁମାର ରାଉଳ, ଚିଫ୍ ପେଟି ଅଫିସର ନେଭେଲରୁ। ଆମେ ଏଠି ଭବାନୀପାଟଣା ନେଭେଲ ଇନଷ୍ଟିଚ୍ୟୁଟ୍ରେ ପୋଷ୍ଟିଂ ଅଛୁ। ଆଜି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଶିବିରରେ ଆମେ ଏଠି ଅନଲାଇନ୍ ୟୋଗା କ୍ଲାସ୍ ଗୋଟେ ସେସନ୍ ରଖିଥିଲୁ, ଯାହାଦ୍ୱାରା କି ଆମେ ଆମ ନେଭେଲ ଇନଷ୍ଟିଚ୍ୟୁଟ୍ର 2500 କ୍ୟାଡେଟ୍ସକୁ ଅନଲାଇନ୍ ଗୁଗୁଲ୍ ମିଟ୍ ଜରିଆରେ ଜଏନ୍ କରିଥିଲୁ। ସେଥିରେ ଆମେ ସେମାନଙ୍କୁ ତିନି ଚାରିଟା ଲିଙ୍କରେ ସେମାନେ ଜଏନ୍ ହେଇଥିଲେ, ଯାହାଦ୍ୱାରା କି ଆମ ମ୍ୟାକ୍ସିମମ୍ କ୍ୟାଡେଟ୍ସ ଭବାନୀପାଟଣା ଇନଷ୍ଟିଚ୍ୟୁଟ୍ର ଏନ.ସି.ସି. କ୍ୟାଡେଟ୍, ନେଭେଲ ଇନଷ୍ଟିଚ୍ୟୁଟ୍ର ଏନ.ସି.ସି. କ୍ୟାଡେଟ୍ସ ସେମାନେ ଜଏନ୍ ହେଇଥିଲେ। ଆମେ ଆମ ୟୋଗା ଟିଚର ଯିଏ ରୋଶନଲାଲ ଅଗ୍ରୱାଲ ଆସି ଏଠି ପତଞ୍ଜଳିରୁ ଆସିଥିଲେ, ସେ ଆସିକି ଆମକୁ ୟୋଗା ବିଷୟରେ, ତାର ମହତ୍ତ୍ୱ, ତା ଆମ ସୋସିଆଲ ଲାଇଫ୍, ପର୍ସନାଲ ଲାଇଫ୍ ଆଉ ପର୍ସନାଲ ଡେଭଲପମେଣ୍ଟ ବିଷୟରେ ସମସ୍ତ ଉଜାଗର କରିଥିଲେ ତା ବିଷୟରେ।
ଆଜ୍ଞା, ଯୋଗା ଦ୍ୱାରା ଆମେ ବା ଆପଣଙ୍କର ଯେତେ କ୍ୟାଡେଟ୍ ଅଛନ୍ତି, ସେ କେଉଁ ଭଳିଆ ସ୍ୱାସ୍ଥ୍ୟବାନ ମାନେ ହେବେ ବୋଲି ଆପଣ ଆଶା କରୁଛନ୍ତି?
ୟୋଗା ତ ନିଜର ସେଲ୍ଫ ଡେଭଲପମେଣ୍ଟ ହେବ, ନିଜେ ଷ୍ଟ୍ରେନ୍ଥ, ସେମାନଙ୍କ ଭିତରେ ଗୋଟେ ଷ୍ଟ୍ରେନ୍ଥ ଆସିବ, ଆତ୍ମନିର୍ଭରଶୀଳ ହୋଇପାରିବେ, ଯାହାଦ୍ୱାରା ସେମାନେ ଯେଉଁ ଆମ ସମାଜରେ ଏନ.ସି.ସି. କ୍ୟାଡେଟ୍ସ ଭାବରେ ସମାଜକୁ ଯେଉଁ ଗଢ଼ିବାର ସେମାନେ ନେତୃତ୍ୱ ନେଇଛନ୍ତି, ଯେଉଁ ଯୁବାମାନେ ନେତୃତ୍ୱ ନେଇଛନ୍ତି, ସେଥିରେ ୟୋଗା ଗୋଟେ ବହୁତ ବଡ଼ ଭୂମିକା।
ଅର୍ଜନ କରୁଛି।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।